ବିଦ୍ୟୁତ ଖୁଣ୍ଟରେ କାର୍ ପିଟି ହେଇକି ଦୁର୍ଘଟଣାଗ୍ରସ୍ତ। ଏଭଳି ଗୋଟିଏ ଘଟଣା କୋଣାର୍କରୁ ଆସିଛି ଯେ କେମିତି କାର୍ ପିଟି ହେଇଯାଇଛି ବିଦ୍ୟୁତ ଖୁଣ୍ଟରେ। କୋଣାର୍କ ଚନ୍ଦ୍ରଭାଗାରେ ସମାନ ଢଙ୍ଗରେ ଦୁଇଟି ଦୁର୍ଘଟଣାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ଦୁଇଟି ଭିନ୍ନ ଭିନ୍ନ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଦୁଇଟି କାର୍ ଧକ୍କା ଦେଇକି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଚନ୍ଦ୍ରଭାଗା ବଜାର ଓ ଚନ୍ଦ୍ରଭାଗା ବେଳା ମାର୍ଗରେ ଦୁଇଟି ଦୁର୍ଘଟଣା ଘଟିଛି। 7 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସନ୍ତୋଷ ରହିଛନ୍ତି ବର୍ତ୍ତମାନ ସମୟରେ। ସନ୍ତୋଷ, ଯାହା ଆମେ ଦେଖିପାରୁଛୁ ବିଦ୍ୟୁତ ଖୁଣ୍ଟରେ କାର୍ ପିଟି ହେଇକି ଦୁର୍ଘଟଣାଗ୍ରସ୍ତ ହୋଇଛି। କାଲି ରାତିର ଏହି ଘଟଣା, ଯେତେବେଳେ କି ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଥିଲା, ବାରମ୍ବାର ମଧ୍ୟ ସତର୍କ କରାଯାଉଥିଲା, ତା ବାଦ କେମିତି ଘଟିଛି ଏହି ଦୁର୍ଘଟଣା, କ'ଣ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ ସୂଚନା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆମେ ଯଦି କହିପାରିବା ଗତକାଲି ବିଳମ୍ବିତ ରାତିରେ ଏ ଘଟଣା, ଆପଣ ଦେଖିବେ ଯୋଉ ଦାନାର ପ୍ରଭାବ ପଡୁଥିଲା ଚନ୍ଦ୍ରଭାଗା ବେଳାଭୂମିରେ, ପୋଲିସ ଫୋର୍ସ ମୁତୟନ ଥିଲେ, ଲାଇଫ ଗାର୍ଡ ମୁତୟନ ଥିଲେ, ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ ଥିଲେ, କିନ୍ତୁ ସମସ୍ତଙ୍କୁ ବାରଣ କରିବା ସତ୍ତ୍ୱେ ମଧ୍ୟ ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟାରୁ 1 ରାତି ହବ, ଏଇ ସମୟରେ ଦୁଇଟି କାର ଯୋଉ ପୃଥକ ପୃଥକ ଭାବରେ ଆସି, ଭୁବନେଶ୍ୱରରୁ ଗୋଟେ କାର ଆସିଛି, ଯୋଉ ଧଳା ରଙ୍ଗର କାରଟି ଯୋଉ ଆସିଛି OD 02 C 2370, ଯୋଉ ଭୁବନେଶ୍ୱରରୁ ଯୋଉ କାରଟି, ସେଥିରେ 4 ଜଣ ଯୁବକ ଥିଲେ। ଆଉ ନାଲି ରଙ୍ଗର କାରଟି ଯୋଉ ଧକ୍କା ଦେଇଛି ବେଳାମାର୍ଗ ରାସ୍ତାରେ, ଇକୋ ରିଟ୍ରିଟ୍ ଚନ୍ଦ୍ରଭାଗା ବେଳାମାର୍ଗ ରାସ୍ତାରେ ନାଲି ରଙ୍ଗର କାରଟି ଏକ ଇଲେକ୍ଟ୍ରିକ ଖୁଣ୍ଟକୁ ମାଡ଼ ଦେଇଛି। ଆଉ ଏଇ ଧଳା ରଙ୍ଗର କାରଟି ସିଧା ବିଚ୍ ଉପରକୁ ଚଢି ଯାଇ ଆଉ ଗୋଟେ ପୋଲକୁ ମାଡ଼ ଦେଇଛି। ନିଶ୍ଚିତ ଭାବରେ ଗୋଟେ ବଡ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି, କିନ୍ତୁ ଏମାନେ ସମସ୍ତେ ଆହତ। ପୁରୀ କିଛି ଆହତ ପୁରୀ ଯାଇଥିଲେ ଆଉ କିଛି ଆହତ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଗୋପ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ଅବସ୍ଥା ସେମାନଙ୍କର ଗୁରୁତର ହେବାରୁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଏମାନଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ 2 ଜଣ ଯୁବକ। ସେମାନଙ୍କୁ ଯିବା ବାଟରେ ସେମାନଙ୍କୁ ଉଦ୍ଧାର କରିଥିଲେ ବା 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ, ସେମାନେ ଉଦ୍ଧାର କରି ଗୋପ କିଛି ପଠେଇଥିଲେ ଆଉ ପୁରୀ କି କିଛି ଆହତକୁ ପଠେଇଥିଲେ। ମୋଟ 7 ଜଣ ଯୁବକ ଏଥିରେ ଆହତ ହୋଇଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଡ୍ରାଇଭର 2 ଜଣ ସୁରକ୍ଷିତ ଅଛନ୍ତି, କିନ୍ତୁ ଅନ୍ୟ ସମସ୍ତ ଯାତ୍ରୀ ଯୋଉ ଗାଡିରେ ଥିଲେ 9 ଜଣ ଥିଲେ, 9 ଜଣରୁ 7 ଜଣ ଗୁରୁତର ହୋଇ ଭୁବନେଶ୍ୱର ଆଉ ପୁରୀ ମେଡିକାଲକୁ ଚିକିତ୍ସା ହେବା ପାଇଁ ଯାଇଥିବା ଯାହା ଗୋପ ସ୍ୱାସ୍ଥ୍ୟ କେନ୍ଦ୍ର ସୂତ୍ରରୁ ସୂଚନା ମିଳିଛି।
ନିହାତି ଭାବରେ ତ ଆହତମାନଙ୍କୁ ଭର୍ତ୍ତି କରାଯାଇଛି ବର୍ତ୍ତମାନ ସମୟରେ, କିନ୍ତୁ ଡ୍ରାଇଭର 2 ଜଣ ସୁରକ୍ଷିତ ରହିଯାଇଛନ୍ତି। ତ କ'ଣ ସ୍ଥିତି ଥାଇପାରେ? ଯାହା ଦୁର୍ଘଟଣାକୁ ଦେଖିଲେ ଲାଗୁଛି ବହୁତ ଭୟଙ୍କର ଦୁର୍ଘଟଣା ଇଏ ହେଇଛି, ଯେମିତିକି କାରର ପୁରା ଗୋଟେ ଫାଳ, ଗୋଟେ ଡୋର ବାହାରି ଆସିଛି, ଏଇ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ପାଖାପାଖି ଏରିଆରେ ଏ ଦୁଇଟି ଘଟଣା ଘଟିଛି। ସନ୍ତୋଷ,
ଦେଖନ୍ତୁ, ପ୍ରାୟ 500 ମିଟର ଡିଷ୍ଟାନ୍ସ ମଧ୍ୟରେ ଏଇ ଯୋଉ ଘଟଣା ଘଟିଛି, 500 ମିଟରରୁ 1 କିଲୋମିଟର ଭିତରେ ଦୁର୍ଘଟଣା ଘଟିଛି, କିନ୍ତୁ ଜନଶୂନ୍ୟ ସେଇ ସମୟରେ ଥିଲେ। ବିଚ୍ ଉପରେ କିନ୍ତୁ ପୋଲିସ ଆଉ ଲାଇଫ ଗାର୍ଡ ମାନେ ଜଗି ରହିଥିଲେ, କାଳେ କିଏ ସମୁଦ୍ର ଭିତରକୁ ଯିବେ ହେରି, ଦାନାର ପ୍ରଭାବ ପଡିଥାଏ, ସୁଉଚ୍ଚ ଜୁଆର ମାନେ ଆସୁଥାଏ, ବର୍ଷା ଝିପଝିପ ହଉଥାଏ, ପବନ ହଉଥାଏ, ସେମାନେ ଜଗି ରହିଥିଲେ। କିନ୍ତୁ ଏଇ ସମୟରେ ବିରାଟ କାୟ ଶବ୍ଦ ହେଲା, ଯୋଉ ମେରେନ୍ ଡ୍ରାଇଭ ରାସ୍ତାର ଇକୋ ରିଟ୍ରିଟ୍ ପାଖରେ ଯୋଉ ଗାଡିଟି, ନାଲି ରଙ୍ଗର ଗାଡିଟି ମାଡ଼ ହେଇଥିଲା, ସଙ୍ଗେ ସଙ୍ଗେ ସେ ଷ୍ଟାଫ ସବୁ ଯାଇଥିଲେ। କିନ୍ତୁ ସେଠି ପୂର୍ବରୁ 2 ଜଣ ଯୁବକ ପୁରୀରୁ ଫେରୁଥିଲେ, ସେ ଯୁବକ ପରିଚୟ ପର୍ଯ୍ୟନ୍ତ ମିଳିନାହିଁ। ଯାହା ପୋଲିସ କହୁଥିଲେ 2 ଜଣ ଯୁବକ 108କୁ ଫୋନ କରି ଇଏ କରିଥିଲେ, କିନ୍ତୁ ନାଲି କାରରେ ଥିବା ଯୁବକ ମାନେ ବହୁତ ସିରିୟସ ହେଇଛନ୍ତି, 3 ଜଣ ଯୁବକ ବହୁତ ସିରିୟସ ହେଇଛନ୍ତି, ସେମାନେ ଅନେକ ସ୍ଥାନାନ୍ତରିତ ଯାହା ଖବର ଆସୁଛି। କିନ୍ତୁ ଗୋପରେ ଯୋଉ 2 ଜଣ 4 ଜଣ ଗୋପ ମେଡିକାଲରେ ଯୋଉ ଭର୍ତ୍ତି ହେଇଥିଲେ, ସେମାନେ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିଲା। ସେମାନଙ୍କୁ ଗୋପ ମେଡିକାଲ ଅଫିସର ସେମାନଙ୍କୁ ସ୍ଥାନାନ୍ତରିତ କ୍ୟାପିଟାଲ ହସ୍ପିଟାଲ କରିଛନ୍ତି, କିନ୍ତୁ ମୃତାହତର ଖବର ଏପର୍ଯ୍ୟନ୍ତ ସୁଦ୍ଧା ଆସିନାହିଁ। କିନ୍ତୁ ବହୁତ ଗୁରୁତର ହୋଇ 7 ଜଣ ଯାକ ଗୁରୁତର ହୋଇ ରେଫର ହୋଇଛନ୍ତି ପୁରୀ ଆଉ ଭୁବନେଶ୍ୱର ମେଡିକାଲ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଘଟଣା ଘଟିଛି, ଆଉ ଏ ଦୁର୍ଘଟଣାକୁ ଦେଖି ଲାଗୁଛି କେତେ ଭୟଙ୍କର ରହିଥିଲା ଏ ଦୁର୍ଘଟଣା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।